ମାଡ଼ରେ ବାପା ମୃତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଡୁମୁରିପଦର ଗ୍ରାମପଞ୍ଚାୟତର ପାଲିଗୁମାଣ୍ଡି ଗ୍ରାମର 60 ବର୍ଷର ଡମୁ ଦିସାରି ଗୁରୁବାର ସନ୍ଧ୍ୟା ସମୟରେ ପୁଅ ସଦନ ଦିସାରିଙ୍କୁ କୌଣସି ଗୋଟିଏ କାରଣକୁ ନେଇ ଗାଳି କରିଥିବାରୁ ପୁଅ ମନରେ ରାଗ ରଖିଥିଲା ଏବଂ ବାପା ଖାଇବା ସାରି ଉଠି ହାତ ଧୋଇବା ସମୟରେ ପଛପଟୁ ଆସି ବାଡ଼ିରେ ମୁଣ୍ଡକୁ ଆଘାତ କରିବା ଯୋଗୁଁ ଘଟଣାସ୍ଥଳରେ ବାପାର ମୃତ୍ୟୁ ଘଟିଥିଲା। ଏନେଇ ଡମୁ ଦିସାରିଙ୍କ କକା ପୁଅ ଚିଲପୁନ ଦିସାରି ସେମିଳିଗୁଡ଼ା ଥାନାରେ ଏତଲା ଦେବା ପରେ ସେମିଳିଗୁଡ଼ା ଥାନା ଅଧିକାରୀ ଧିରେନ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଘଟଣାସ୍ଥଳରୁ ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ କୋରାପୁଟ ସ୍ଥିତ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସେମିଳିଗୁଡ଼ା ଥାନା ଆଇଆଇସି ଧିରେନ କୁମାର ବେହେରା ପ୍ରକାଶ କରିଛନ୍ତି। ଏନେଇ ସେମିଳିଗୁଡ଼ା ଥାନା କେସ୍ ନମ୍ବର 1/2020 ଭାରତୀୟ ପିଙ୍ଗଳ କୋର୍ଟ 302ରେ କେସ୍ ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।